ଚୀନରେ ବଢୁଛି ସଂକ୍ରମଣ, ବଢୁଛି କରୋନା ମୃତ୍ୟୁ। ଚାଇନା, ହଙ୍ଗକଙ୍ଗ, ସିଙ୍ଗାପୁରରେ ସ୍ଥିତି ଚିନ୍ତାଜନକ। ପୁଣି ଭାରତକୁ ଫେରିବ କି କରୋନାର ପ୍ରକୋପ? ସଂକ୍ରମଣକୁ ଦେଖି ଆଲର୍ଟ ଜାରି କଲେ ସରକାର। କିଛି ଦିନର ନିରବତା ପରେ ପୁଣି ଥରେ କରୋନାକୁ ନେଇ ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। କାରଣ ଚାଇନା, ହଙ୍ଗକଙ୍ଗ, ସିଙ୍ଗାପୁର, ଦକ୍ଷିଣ କୋରିଆରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଭାରତୀୟଙ୍କ ଭିତରେ ଆଶଙ୍କା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଭାରତ ସରକାର ସତର୍କ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ସ୍ଥିତିର ସମୀକ୍ଷା ବୈଠକରେ ଡକ୍ଟର ମନସୁଖ ମାଣ୍ଡଭିୟ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ବୈଠକରେ ତିନୋଟି ବିନ୍ଦୁ ଉପରେ ପ୍ରାଧାନ୍ୟ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମରେ ସତର୍କତା, ଦ୍ୱିତୀୟରେ ସର୍ଭିଲାନ୍ସ ଓ ଟେଷ୍ଟିଂ ଏବଂ ତୃତୀୟରେ ଜିନୋମ୍ ସିକ୍ୱେନ୍ସିଂ। ଏସବୁ ଭିତରେ ଭାରତରେ କରୋନା ସଂକ୍ରମଣର ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ବିଶ୍ୱରେ ପୁଣି ଥରେ କ୍ରମାଗତ ଭାବରେ ସଂକ୍ରମଣ ବଢ଼ି ଚାଲିଛି। ଜାନୁଆରୀ ଶେଷ ବେଳକୁ ସାରା ଦୁନିଆରେ କରୋନା ସଂଖ୍ୟା କମି ଆସିଥିବା ବେଳେ ଏବେ ପୁଣି ଥରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଗୋଟିଏ ସପ୍ତାହରେ 1 କୋଟିରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି WHO, ଯାହା ପୂର୍ବ ସପ୍ତାହ ତୁଳନାରେ 8% ଅଧିକ। WHOର ସୂଚନା ଅନୁସାରେ ବୁଧବାର ଦିନ ଚୀନ ଓ ଦକ୍ଷିଣ କୋରିଆରେ 25% ସଂକ୍ରମଣ ଏବଂ 27% ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଫ୍ରିକାରେ 12% ନୂଆ ସଂକ୍ରମଣ ଏବଂ 14% ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଉ ୟୁରୋପରେ ନୂଆ ସଂକ୍ରମଣ 2% ବଢ଼ିଥିବା ବେଳେ ମୃତ୍ୟୁହାର ସମାନ ରହିଥିବା WHOର ତଥ୍ୟରୁ ଜଣାପଡ଼ିଛି। Bureau report, Odisha Reporter.